कि महादेव के इस लिंग को कोई अदर हिंदू स्पर्श नहीं करेगा, तो वो बाहर से उनको दर्शन कराया गया, क्योंकि परंपरा हमारी सर्वोपरि है।
ଭାରତ ଆସି ଛୁଇଁ ପାରିଲେନି ଶିବଲିଙ୍ଗ। ବିଦେଶରୁ ଆସି ଶିବଙ୍କର ପୂଜା କରିଲେ ସତ, କିନ୍ତୁ ଛୁଇଁବାକୁ ମିଳିଲାନି ଅନୁମତି। ଶେଷରେ ନିରାଶ ହେଲେ ଲରେନ୍ସ ପାୱେଲ। ବୁଡ଼ ପକାଇବାକୁ କୁମ୍ଭ ମେଳାରେ ପହଞ୍ଚିଛନ୍ତି ଷ୍ଟିଭ୍ ଜବ୍ସଙ୍କ ବିଧବା ପତ୍ନୀ ଲରେନ୍ସ ପାୱେଲ। ହେଲେ ତା ପୂର୍ବରୁ ସେ ବିଶ୍ୱ କାଶୀନାଥ ମନ୍ଦିରକୁ ଯାଇଥିଲେ, ଯେଉଁଠି ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଶନିବାର ଦିନ ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିଥିଲେ ଲରେନ୍ସ ପାୱେଲ। ତେବେ ତାଙ୍କ ସହିତ ନିରଞ୍ଜନ ଆଖଡ଼ାର ସ୍ୱାମୀ କୈଳାସନାଥ ଗିରି ମହାରାଜ ମଧ୍ୟ ରହିଥିଲେ। ସେ ସାଲୱାର ସୁଟ୍ ଏବଂ ମୁଣ୍ଡରେ ଓଢ଼ଣା ପକାଇ ମୁଖ୍ୟ ମନ୍ଦିର କ୍ଷେତ୍ର ବାହାରୁ ପ୍ରାର୍ଥନା କରିଥିଲେ, କାରଣ ତାଙ୍କୁ ଶିବଲିଙ୍ଗ ଛୁଇଁବାକୁ ଦିଆଯାଇନଥିଲା, ଯାହାଫଳରେ ତାଙ୍କ ମନ ଦୁଃଖ ହୋଇଯାଇଥିଲା। ତେବେ ଏତେ ଦୂରରୁ ସେ ଆସି ମଧ୍ୟ ଶିବଲିଙ୍ଗକୁ ଛୁଇଁ ପାରିଲେ ନାହିଁ। ତେବେ ସ୍ୱାମୀ କୈଳାସନାଥ ବ୍ୟାଖ୍ୟା କରିଥିଲେ ଯେ ମନ୍ଦିର ପରମ୍ପରା ଅନୁଯାୟୀ ଜଣେ ହିନ୍ଦୁ ବ୍ୟତୀତ ଅନ୍ୟ କେହି ଏହି ଶିବଲିଙ୍ଗକୁ ସ୍ପର୍ଶ କରିପାରିବେ ନାହିଁ। ତେଣୁ ଲରେନ୍ ଗର୍ଭଗୃହ ବାହାରୁ ହିଁ ପ୍ରାର୍ଥନା କରିଥିଲେ।
हमारे साथ एप्पल की जो फाउंडर मेंबर है, उनकी मिसेज लॉरेन जॉब्स आई थी। वो भी महादेव की दूर से, क्योंकि हमारे यहाँ भारतीय परंपरा में काशी विश्वनाथ जी में लिंग को छूने की प्रथा नहीं है कि महादेव के इस लिंग को कोई अदर हिंदू स्पर्श नहीं करेगा, तो वो बाहर से उनको दर्शन कराया गया, क्योंकि परंपरा हमारी सर्वोपरि है। आचार्य और शंकराचार्य को ही यह दायित्व होता है कि हम अपनी परंपरा का निर्वहन करें। तो वो हमारे साथ आई, मेरी बेटी है वो, और वो आई, उन्होंने भी महादेव का नमस्कार किया, महादेव को धन्यवाद किया, महादेव को माथा टेकी और हमारे परंपरा को समझ रही है, जान रही है।
ତେବେ ଶିବଲିଙ୍ଗ ପାଖରେ ସେ ଅଭିଷେକ କରିବା ସହ ପୂଜାର୍ଚ୍ଚନା ମଧ୍ୟ କରିଥିଲେ, କିନ୍ତୁ ତାଙ୍କୁ ଶିବଲିଙ୍ଗ ଛୁଇଁବାକୁ ଦିଆଯାଇନଥିଲା। ତେବେ ଆଜି ଲରେନ୍ ପ୍ରୟାଗରାଜରେ ପହଞ୍ଚି ବୁଡ଼ ପକାଇବାର ଯୋଜନା କରିଛନ୍ତି। ଶନିବାର ରାତିରେ ଏକ 40 ଜଣିଆ ଦଳ ସହିତ ସେ ସେଠାରେ ପହଞ୍ଚିଥିଲେ। ସେ କୁମ୍ଭରେ ରହିବେ ଏବଂ ଗଙ୍ଗାରେ ବୁଡ଼ ପକାଇବାର ମଧ୍ୟ ଯୋଜନା କରୁଛନ୍ତି ବୋଲି ଶୁଣିବାକୁ ମିଳିଛି। ଗେରୁଆ ରଙ୍ଗର ଏକ ସାଲୱାର ସୁଟ୍ ପିନ୍ଧି ତାଙ୍କ ହାତରେ ରକ୍ଷା ସୂତ୍ର ଏବଂ ବେକରେ ରୁଦ୍ରାକ୍ଷ ମାଳ ପକାଇ ନଜର ଆସିଥିଲେ ଲରେନ୍ ପାୱେଲ। ତାଙ୍କୁ ସ୍ୱାଗତରେ ଗରମା ଗରମ ଚା ପରସା ଯାଇଥିଲା। ଲରେନ୍ ପାୱେଲ ଆଧ୍ୟାତ୍ମିକ ନିବିଡ଼ତାର ପ୍ରତୀକ ଭାବେ କମଳା ନାମ ପ୍ରଦାନ କରିଥିଲେ କୈଳାସାନନ୍ଦ ଗିରି। ଜାନୁଆରୀ 20 ତାରିଖରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣରେ ସାମିଲ ହେବେ ଲରେନ୍। ତେବେ ତା ପୂର୍ବରୁ ଅର୍ଥାତ୍ 15 ତାରିଖ ଯାଏଁ ସେ ଭାରତରେ ରହି କୁମ୍ଭମେଳାର ଆନନ୍ଦ ନେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।